ଫେବୃଆରୀ ୯ରେ ଦୁଲୁକିବ ବାରବାଟୀ। ଦିନିକିଆ ସିରିଜର ଦ୍ୱିତୀୟ ମ୍ୟାଚ୍ରେ ମୁହାଁମୁହିଁ ହେବେ ଭାରତ-ଇଂଲଣ୍ଡ। ଉତ୍ସାହିତ ଓସିଏ ଓ କ୍ରୀଡ଼ାପ୍ରେମୀ। ଏଥିପାଇଁ ଷ୍ଟାଡିୟମ, ଗ୍ୟାଲେରୀ, ପଡ଼ିଆ ଓ ପିଚ୍ ପ୍ରସ୍ତୁତି କାମ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି। ଆଇଆଇଟିର ଏକ ଉଚ୍ଚସ୍ତରୀୟ ବୈଷୟିକ ଟିମ୍ ଷ୍ଟାଡିୟମ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଅସ୍ଥାୟୀ ଷ୍ଟାଣ୍ଡ ସହ ସ୍ପେଶାଲ ଏନକ୍ଲୋଜର ଓ ସମସ୍ତ ୭ଟି ଗ୍ୟାଲେରୀ ବୁଲି ଦେଖିଛନ୍ତି। ଯନ୍ତ୍ରପାତି ସହ କିଛି ଉଚ୍ଚସ୍ତରୀୟ ବୈଷୟିକ ବିଶେଷଜ୍ଞ ଷ୍ଟାଡିୟମ ଅନୁଧ୍ୟାନ କରିଛନ୍ତି। ଆସନ୍ତା ଦିନେ ଦୁଇ ଦିନ ମଧ୍ୟରେ ଚୂଡ଼ାନ୍ତ ରିପୋର୍ଟ ସରକାର ଓ ଓସିଏକୁ ଦେବ ଟିମ୍।
ଆଜି ଆମର ଆଇଆଇଟିର ଟୋଟାଲ ଟିମ୍ ଆସିଥିଲେ। ଟୋଟାଲ ଷ୍ଟାଡିୟମର ଯେଉଁ ଆମର ଷ୍ଟାଣ୍ଡ ଅଛି, 15ଟା ଷ୍ଟାଣ୍ଡ, ତାର ରେଟ୍ରୋଫିଟିଂ କେମିତି ହେଇଛି, କେମିତି ଷ୍ଟାବିଲିଟି ଅଛି ତାର, ଆଉ କେତେ ଲୋଡ୍ ସେ ନେଇପାରିବ। ଆମର ଯେଉଁ ଟୋଟାଲ ଷ୍ଟ୍ରେନ୍ଥ ଅଛି 40,000 ପ୍ଲସ୍ର, ପ୍ଲସ୍ ଆମେ କିଛି ଅଧିକା ବି ଯେଉଁ ଯଦି କିଏ ପଳେଇ ଆସିବ ତ ଫ୍ଲୋଟିଂ ପବ୍ଲିକ୍, ସମସ୍ତଙ୍କର ନେଇକରି ଫ୍ୟାକ୍ଟର ସେଫ୍ଟି ନେଇକରି ସେମାନେ ଗୋଟେ ଟେଷ୍ଟ କରିବେ। ଏବେ ତାଙ୍କର ପୁରା ଟିମ୍ ନେଇକି ଆସିଛନ୍ତି ସେମାନେ, ଟେଷ୍ଟ ଟିମ୍, ଯେଉଁ ଟେଷ୍ଟ ଟିମ୍ NIBL ଆଉ ଆଇଲାକ୍ ଆକ୍ରିଡେଟେଡ୍ ଟିମ୍। ସେମାନେ ଏ ରିପୋର୍ଟଟା ସେମାନେ R&B chief ଇଞ୍ଜିନିୟରକୁ ଦେବେ ଓଡ଼ିଶା ଗଭର୍ଣ୍ଣମେଣ୍ଟର।
ଷ୍ଟାଡିୟମ ଭିତରେ ପିଚ୍ରେ କେମିକାଲ ସ୍ପ୍ରେ କରାଯାଇଛି। ଗ୍ରାଉଣ୍ଡର ଗ୍ରାସ୍ ଗାଲିଚା ଭଳି ସଜେଇ ହୋଇସାରିଥିବା ବେଳେ ଦୁଇଟି ଗ୍ରାସ୍ କଟର ସାହାଯ୍ୟରେ ଚେସ୍ ବୋର୍ଡ ସେପ୍ ଦିଆଯାଉଛି। ଗ୍ୟାଲେରୀ ରଙ୍ଗ କାମ ମଧ୍ୟ ଶେଷ ହୋଇ ଆସିଲାଣି। ଫ୍ଲଡ୍ ଲାଇଟ୍ ଟେଷ୍ଟିଂ ମଧ୍ୟ କରାଯାଇଛି। ଆଉ 2 ଦିନ ପରେ ବିସିସିଆଇ କ୍ୟୁରେଟର ବାରବାଟୀ ଆସି ପଡ଼ିଆ ଓ ପିଚ୍ ଅନୁଧ୍ୟାନ କରିବେ।
ଗୋଟିଏ ପଟେ ବୈଷୟିକ ଟିମ୍ ବାରବାଟୀ ପୁରା ଷ୍ଟାଡିୟମ ବୁଲି ସୁରକ୍ଷା କଥା ଅନୁଧ୍ୟାନ କରୁଥିବା ବେଳେ ଆରପଟେ ପିଚ୍ରେ କେମିକାଲ ସ୍ପ୍ରେ ଠାରୁ ଆରମ୍ଭ କରି ଆଉଟଫିଲ୍ଡ ଗ୍ରାସ୍ କଟର କାମ ବେଶ ସୁନ୍ଦର ଭାବରେ ଚାଲିଛି। ପର୍ଯ୍ୟାୟକ୍ରମେ ପ୍ରଥମ ସପ୍ତାହ ଭିତରେ ବାରବାଟୀର ପୁରା ଷ୍ଟାଡିୟମ, ପଡ଼ିଆ, ପିଚ୍ ସବୁକିଛି ସମ୍ପୂର୍ଣ୍ଣ ହୋଇଥିବ ଏବଂ ପ୍ରସ୍ତୁତ ହୋଇସାରିଥିବ ବାରବାଟୀ ୯ ତାରିଖର ଭାରତ-ଇଂଲଣ୍ଡ ମ୍ୟାଚ୍ ପାଇଁ।
ବାରବାଟୀରେ ଏଥର ମୋଟ 44,500 ଦର୍ଶକ ମ୍ୟାଚ୍ ଦେଖିବେ। ଫେବୃଆରୀ ୨ ତାରିଖରେ ଅନଲାଇନରେ 4000 ଟିକେଟ୍ ବିକ୍ରି ହେବ। ୩ ଓ ୪ ତାରିଖରେ ଓସିଏ ଅନୁବନ୍ଧିତ ସଂଗଠନଗୁଡ଼ିକୁ ପ୍ରାୟ 14,000 ଟିକେଟ୍ ବିକ୍ରି କରାଯିବ। ୫ ଓ ୬ ତାରିଖରେ ସାଧାରଣ ଦର୍ଶକଙ୍କ ପାଇଁ କାଉଣ୍ଟରରେ ବିକ୍ରି ହେବ ପ୍ରାୟ 12,000 ଟିକେଟ୍। ହର୍ସ ଗେଟ୍ ପାଖ କାଉଣ୍ଟରରେ 6000 ଟଙ୍କାରୁ ଅଧିକ ମୂଲ୍ୟର ଟିକେଟ୍ ବିକ୍ରି କରାଯିବ। ଅନ୍ୟ ଗ୍ୟାଲେରୀ ପାଇଁ ୪ଟି କାଉଣ୍ଟରରେ ମିଳିବ ଟିକେଟ୍। ସକାଳ ୧୦ରୁ କାଉଣ୍ଟରରେ ମିଳିବ ଟିକେଟ୍। ପରିଚୟପତ୍ର ଦେଇ ଜଣକ ପିଛା ୨ଟି ଟିକେଟ୍ କିଣିପାରିବେ ଦର୍ଶକ। ଫେବୃଆରୀ ୭ ତାରିଖରେ ଉଭୟ ଟିମ୍ ଭୁବନେଶ୍ୱରରେ ପହଞ୍ଚିବା ପରେ ୮ ତାରିଖ ପୂର୍ବାହ୍ନରେ ଇଂଲଣ୍ଡ ଓ ଅପରାହ୍ନରେ ଭାରତୀୟ ଟିମ୍ ଅଭ୍ୟାସ କରିବେ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।